ନମସ୍କାର, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆଜି ହେଉଛି ମାର୍ଚ୍ଚ 1, ମାନେ ଦହିବରା ଆଳୁଦମ୍ ଦିବସ। ଏଇ ଦିବସଟା କେବଳ ତ ମାନେ କଟକିଆଙ୍କ ମାନଙ୍କ ପାଇଁ ଆଉ କଟକ ଭାଇମାନଙ୍କ ପାଇଁ, କିନ୍ତୁ ମୁଁ ତ ଗଞ୍ଜାମ ଟୋକା, ତ ମୁଁ ଘରେ ଅଛି ବର୍ତ୍ତମାନ। ତ ଆମର ତ ସେଠି ମାନେ ଏଇଠି ଯେମିତି ମାନେ କଟକରେ ଯେମିତି ଦହିବରା ଫେମସ୍, ଆଳୁଦମ୍ ଷ୍ଟଲ୍ ଫଲ୍ ଯେମିତି, ଗଞ୍ଜାମରେ ତ ସେମିତି ମିଳେନି। ତାପରେ ବି ମୁଁ ଏବେ ଘରେ ଅଛି, ତ ଦେଖିବା ମୋ କଲେଜ ଛକରେ କିଛିଟା ଅଛନ୍ତି ଦହି ମାନେ ବିକାଳି ଅଛନ୍ତି, ସେଠି ଯିବା ନେଇକି ଆସିବା। ଆଉ ନେଇକି ଆସିଲା ପରେ ଦେଖିବା ବୋଉର ମୋର କେମିତି ଦହିବରା ଆଳୁଦମ୍ ଦିବସ ସେଲିବ୍ରେଟ୍ କରୁଛୁ। ମୋ ସାଙ୍ଗରେ ବର୍ତ୍ତମାନ ଆଉ ଜଣେ ମୋର ସାଙ୍ଗ ଜଣେ ଯିବ। ଆଉ ଏଇ ଭିଡ଼ିଓଟା କେବଳ ମୋ କ୍ଲାସମେଟ୍, ମୁଁ ଯେତେବେଳେ ଭୁବନେଶ୍ୱରରେ ପାଠ ପଢ଼ୁଥିଲି, ତ ମୋ କ୍ଲାସମେଟ୍, ମୋ ସାଙ୍ଗସାଥି, ମୋ କଟକ ଭାଇମାନଙ୍କ ପାଇଁ ଡେଡିକେଟେଡ଼ କରିବି ଏଇ ଭିଡ଼ିଓଟି। କାହିଁକିନା ଏଇ ଦିବସଟା ହେଉଛି କଟକ ମାନଙ୍କ ପାଇଁ, ମାନେ କଟକିଆ ମାନଙ୍କ ପାଇଁ। କାହିଁକିନା ସେଠି ମିଳେ ପ୍ରସିଦ୍ଧ ପରିମାଣରେ କଟକ ଦହିବରା ମିଳେ, କିନ୍ତୁ ଆମର ତ ଏଠି ଗଞ୍ଜାମରେ ମିଳେନି। ତ ଯେଉଁଠି ମିଳୁଛି, କିନ୍ତୁ ଆଜି ଘରଠୁ ପାଖାପାଖି 8 କିଲୋମିଟର ଯାଇକି ଆଣିବାକୁ ପଡ଼ିବ। ତ ଦେଖୁଛୁ, ଯିବୁ ଦହିବରା ଆଳୁଦମ୍ କେଉଁଠି ମିଳୁଛି, କେଉଁ ରୋଡ଼ ସାଇଡ଼୍ରେ ସେମାନେ ଥିବେ, ଦେଖିବା ଖୋଜିକି ନେଇକି ଆସିବା। ତ ବର୍ତ୍ତମାନ ଯିବା ଦହିବରା ଆଣିବା ପାଇଁ, କିନ୍ତୁ ଜାଣିନି ଯାଉଛୁ ସିନା କେଉଁଠି ମିଳିବ କି ନ ମିଳିବ। କାହିଁକିନା ବେଳେବେଳେ ଯେତେବେଳେ ମୁଁ ବ୍ରହ୍ମପୁର ଯାଏ, ତ ବାଟରେ ଦେଖିଲା ବେଳକୁ ଭଞ୍ଜନଗରଠୁ ବ୍ରହ୍ମପୁର ଯିବା ମଧ୍ୟରେ ରୋଡ଼ ସାଇଡ଼୍ରେ କେଉଁଠି ନା କେଉଁଠି ଥାଆନ୍ତି। ତ ଦେଖିବା ଆଜି ବି ଅଛନ୍ତି ନା ନାହିଁ, କାହିଁକିନା ଖରାଦିନ ତ ଆରମ୍ଭ ହେଇଗଲାଣି, ମାର୍ଚ୍ଚ ମାସ ଅଲରେଡ଼ି ଷ୍ଟାର୍ଟିଂ ହେଇଗଲାଣି। ତ ରୋଡ଼ ସାଇଡ଼୍ରେ କେଉଁଠି ନା କେଉଁଠି ତ ଥିବେ, କାହିଁକିନା ବର୍ତ୍ତମାନ ତ ଥଣ୍ଡା ଦିନ ଯାଇଛି, ତ କେଉଁଠି ନା କେଉଁଠି ତ ମିଳିବ। ତ ଆପଣମାନଙ୍କ ପାଇଁ ନିହାତି ମୁଁ କେଉଁଠି ନା କେଉଁଠି ଖୋଜିକି ଦହିବରା ଆଳୁଦମ୍ ଆଜି ନେଇକି ଆସିବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖନ୍ତୁ ଏବଂ ଦହିବରା ଆଳୁଦମ୍ ଦିବସ କେମିତି ଗଞ୍ଜାମରେ ଆମେ ମା ପୁଅ କେମିତି ସେଲିବ୍ରେଟ୍ କରୁଛୁ, କେମିତି ତାକୁ ଘରେ ତାର ମଜା ନେଉଛୁ, ଦେଖନ୍ତୁ। ଏଇ ମୋ ଗାଡ଼ି ବି ରେଡ଼ି ହେଇଯାଇଛି। ପଣ୍ଡା ସେଠି ବସୁଛନ୍ତି କ'ଣ, ଦେଖିବା ଯିବା। ପଣ୍ଡା ବାବୁ ଯିବା ତ? ପଣ୍ଡା ବାବୁ ଚାଲ। ଗୋବର ନ ଗୋଟେ ଲଙ୍ଗ ଟୁର୍ ପଳଉ, ଯିବୁ କୁଆଡ଼େ ହେଲା।
ଆଉ ହଁ, ଆସୁ।
ତମ ଫେସ୍ ଆସିବ ନା?
ଆଉ ଗୋଟେ ତିଆରି ଗୋବର
ହଁ, ସେଇଟା ଗୋଟେ ହଁ।
ସେଇଟା ଇଏ ଆର ଚ୍ୟାନେଲ ପାଇଁ, ଫ୍ୟାମିଲି ବାଲା।
ହଁ।
ଆର
ରେକର୍ଡ କରିଦେଉଛି, ଆଉ ମୋ ଫଟୋଟା ନେଉଛି ଏଇଠି।
ଦେଖନ୍ତୁ, ଆମେ ଆସିକି ଯେତେବେଳେ ମୋ କଲେଜ ଛକରେ ପହଞ୍ଚିଲୁ, କ୍ଷେତ୍ରୀ ବ୍ରହ୍ମପୁର ନଥିଲା। ବର୍ତ୍ତମାନ ଆସୁଛୁ ଗାଙ୍ଗପୁର। ମାନେ ଘରଠୁ ଏତେ ଦୂର ଆସିକି ଦହିବରା ଖୋଜି ଖୋଜି ପହଞ୍ଚି ଯାଉଛୁ। ସେଇଠି ଦେଖନ୍ତୁ ପଣ୍ଡାବାବୁ ଯାଇଛନ୍ତି, ତ ପାର୍ସଲ ନେଇକି ଯିବୁ ଆଉ ପଣ୍ଡାବାବୁର ମୋର ଖାଇକି ଯିବୁ। ତ ବୋଉ ପାଇଁ ପାର୍ସଲ ଯିବ, ତ ସେଥିପାଇଁ ମୁଁ ଦେଖୁଛି ପଣ୍ଡାବାବୁ ଯାଇଛନ୍ତି ପଚାରିବା ପାଇଁ। ଆଉ ପଣ୍ଡାବାବୁ ସେଠୁ ପଚାରିକି କହିବେ ତ ପାର୍ସଲ ମିଳୁଛି ନା ନାହିଁ, ନହେଲେ ନେଇକି ଯାଇକି କେଉଁଠୁ ପଲିଥିନ୍ ନେଇକି ଆସିବାକୁ ପଡ଼ିବ। ତ ପଣ୍ଡାବାବୁ କହିସାରିଲେଣି କି ସେଠି ମାନେ ହେଇପାରିବ ପାର୍ସଲ, ତ ପଣ୍ଡାବାବୁ ଯାଇଛନ୍ତି ପାର୍ସଲ ପାଇଁ ପଚାରି। ସେଠି ମୁଁ ଯାଉଛି, ସେ ରେଡ଼ି କଲା ପରେ ମୁଁ ଯାଇକି ସେଠି ପହଞ୍ଚିବି। କେଉଁଠୁ ଆସିଛୁ ଦହିବରା ନେବା ପାଇଁ, ମାନେ ଏତେ ଦୂର।
କଟକରେ ସିନା ଗଳି ଗଳିରେ ମିଳିଯାଏ, କିନ୍ତୁ ଗଞ୍ଜାମରେ ଭାଇ ଖୋଜି ଖୋଜି 10-12 କିଲୋମିଟର ଆସିକି ପହଞ୍ଚିଲୁଣୁ। ପୁରା ନିଛାଟିଆ ରୋଡ଼ ସାଇଡ଼୍ରେ ସେ ଭାଇ ଜଣେ ଆସି ଏଠି ଥୋଇଛନ୍ତି। ମାନେ ଅନ୍ୟ ପାଖରେ ଗୋଟେ ମିଳୁଥିଲା 7-8 କିଲୋମିଟର, ସେଠି ନାହିଁ। ସେ ଭାଇ କୌଣସି କାରଣବଶତଃ ଆଜି ଆସିନାହାନ୍ତି। ତ ଏଇଠି ଆସି ପହଞ୍ଚିଲୁ। ପଣ୍ଡା ସେଠି ଆସି ଚାଲ ଆମେ ଦୁଇ ଜଣ ଖାଇଦେଇକି ତାପରେ ଦୁଇଟା ପାର୍ସଲ ରେଡ଼ି ହେଇଗଲାଣି। ହଉ ଯାଉଛୁ, ମୁଁ ଯାଉଛି ସେ ଭାଇ ପାଖକୁ, ତା ଗଲେ ଦେଖେଇବା। ଆଉ ଖାଇବ କି ପଣ୍ଡା?
ନାଇଁ।
ଦୁଇଟା ପାର୍ସଲ କରିଦିଅ ଭାଇ, ଯେଉଁଟା ଦେଇଥିଲେ ସେଇଟା ନର୍ମାଲଟା ହେଲା, ନର୍ମାଲ।
ହୁଁ। ନହେଲେ ଫାଷ୍ଟ ଲୋକ ପାଣି ଟିକେ ପାଣି ଟିକେ ପାଣି ଟିକେ ହେଇ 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 ଯାଉଛନ୍ତି।
ଆଉ ଦହିବରା ଖାଇଲେ ତ ପାଣି ପିଇବାକୁ ହଁ ତାର ଅଛି ନା ସେଇଟା, ନହେଲେ ତମେ ନେଇକି କୁଆଡ଼େ ଯିବ ରସଡିଆ ପାଣି।
ଖାଲି କହୁଛି ନାଇଁ, ଟିକେ ଖାଲି ହେଇଗଲା ପରେ ପାଣିଟା ତମେ ଘାଣ୍ଟିକି ଦା ପାଇଁ ସୁବିଧା ହଉଛି।
ହଁ
ବୋଲେ ଆମ ନାଇଁ, ଗାଁ ଭିତରେ ଟିକେ ଯଦି ବେପାର କରି ଆଇଥାନ୍ତୁ ହେଲେ ଗାଁରେ 200 300 ଟଙ୍କା ସରିଗଲେ ଇଆଡ଼େ ପାଣିଟା ଉପରେ ଯାଇଥାଏ, ହାତ ମାରିବା ପାଇଁ ସୁବିଧା ହବ।
ହଁ, ସରି ସରି ଆସିଥାନ୍ତା।
ବୋଲେ ଗାଁ ଭିତରେ କିଏ ପାଣି ମାଗିବେନି ନା ଗାଁଳିଆ ଭିତରେ।
ହଁ,
ମୋର 8:30ରୁ 3ଟା ପର୍ଯ୍ୟନ୍ତ ମୋର ଟାଇମ୍।
ତ ବର୍ତ୍ତମାନ ଦୁଇ ଜଣ ରଖି ଖାଇବା। ତ ବର୍ତ୍ତମାନ ଦହିବରା ଦୁଇ ଜଣ ସରିଯାଇଛି, ପଣ୍ଡାକୁ ଧରି ଆସିଲିଣି। ପଇସା ଆଣିଲ କ'ଣ? କ୍ୟାମେରା ପଳେଇବା ବୋଲି ନାଜ ନେଉଛି ତମେ, ସେୟା ପଳେଇଲାଣି। ପଣ୍ଡା ନାଜ କରୁଛ କି?
ନାଇଁ, ପର୍ସନାଲ କରିବା।
ଧରିଦିଅ ପଣ୍ଡା ବାବୁ, ତମେ ନାଇଁ ଗଲେ ତମର ଆସୁଛା ବ୍ଲାକ୍ ପଡ଼ିଲେ ତମର ନାଇଁ କାଟା ନାଇଁ।
ହୁଁ, ତ ମୋଟା କାଟ ଦରକାର ନାଇଁ। ମୋର ହେଲ୍ଥ ଫେଲ୍ଥ ନାଇଁ, ମତେ ଟିକେ କ୍ୟାମେରା ଫ୍ୟାମେରା ନାଇଁ, ତମର ନାଇଁ, ତମେ କାଟ।
ତମେ କାହାର ଅଛି? କିଏ ହେଲ୍ଥ କିଏ ଦେଖୁଛି? ଈଶକୁ ମୁଣ୍ଡା ଦେଖିଛ ନା ସେ ଭାଇକି?
ହଁ, ନାଇଁ।
ହଁ, ତାଙ୍କୁ ଇନ୍ସପାୟାର ହେଇପାରୁନାହିଁ।
ଧର।
ବର୍ତ୍ତମାନ ଦହିବରା ଖାଇ ଦେଇଛୁ, ଧରିକି ଯିବୁ ଘରକୁ। ଚାଲ ବସ ପଣ୍ଡା।
କେତେ ମିନିଟରେ ଗାଁକୁ ପହଞ୍ଚ?
ହଁ।
ହଁ ଭାଇ, ହଁ ହଁ।
ଦେଖନ୍ତୁ, ବୋଉ ସେପଟେ ରୋଷେଇ କରିବାରେ ବ୍ୟସ୍ତ ଅଛି। ଆଣେ ଆଣୁ, ଦେଖନ୍ତୁ କି ଆଣୁଛି, ଆଣୁ ଥାଳି ଆଉ ଚାମଚ ଦିଟା ଧରିଆ ଆସେ। ଦେଖନ୍ତୁ, ବୋଉ ସେଠି ରୋଷେଇ କରିବାରେ ବ୍ୟସ୍ତ। ଆଜି ଦହିବରା ଆଳୁଦମ୍ ଦିବସ ଉପଲକ୍ଷେ ଏଇଠି ଅଛି ଦହିବରା ଆଳୁଦମ୍। ବୋଉ ସେଠି ଥାଳି ଚାମଚ ଖୋଜିକି ଆଣୁଛି। ସେ ଆସିଲା ଦେଖିବା, ମୁଁ ଫିଟେଇ ଦେଇଥିବି। ଚାମଚ ନୁହଁ, ଆଣେ ଚାମଚ, ଚାମଚ ଆରେ ନା। ସେଇଟା ଭଲ। ଆରେ ମୁଁ ବିଟ୍ ଲୁଣ ଧରି ଅଛି, ମୁଁ ଦେଖିଛି। ଖା।
ଖାଉନୁ। ସେ ଚାମଚ ତ, ଏ ଚାମଚ ତ ହଉନି ହେଲା, ନହେଲେ ସେ ଚାମଚ ଦବ, ନହେଲେ ହାତ ଦେଖା। ନାଇଁ, ବରା ଅଛି ଲୋ। ହୁଁ, ଆଉ ଦହିବରା ଆଳୁଦମ ଖଟା ଖଟା ଲାଗିବନି ଯେ? ଦହି ସେତେ ପଡୁନି, ଟିକେ ଟିକେ ପଡୁଛି, ଚଳିବ। ହଁ, ଥାଉ, ଥରେ ମୁଣ୍ଡ ନଗା। ହଁ, ଦେଖିବା। ଏ ବୋଉରା ଖାକି ନାଗୁଛି କହ, ଭଲ ଲାଗୁନି। ହୁଁ, ଆଉ ଖାଉନୁ, ଦେହ ଖରାପ ହେଲେ। ସେତେ ଖଟା ପକେଇନି। ଆଜି ହେଉଛି ଦହିବରା ଆଳୁଦମ ଦିବସ ଲୋ। ଆଜି ଦିନଟା ହେଉଛି ଦହିବରା ଆଳୁଦମ ଦିବସ ପାଳନ କରୁଛନ୍ତି କଟକରେ। ହୁଁ, ଖା, ମୁଁ ଖାଉଛି। ହୁଁ ହୁଁ ହଁ, ବିକି ସାରିଲା ପରେ ଆଉ ଥରେ ପାଣି ଦଉନି, ଚଲା ପାଣି ପିଇବାକୁ ଚଲା କହୁଥିଲେ ଯାହା। ହଁ, ବରା ଛାଣୁ, ଦହିରେ ଭିଜେଇ ରଖୁ,
ଚଲା ପକେଇକି ଖାଉ।
ଆଳୁଦମ ଚଣା ତରକାରୀ କରୁ ହେଲା, ମସଲା ମସଲା ଚିକେନ ତରକାରୀ ଭଳିଆ ଆଳୁ ନା ଆଉ ଆଣି କେମିତି ପକଉ।
ଶୁଣେ।
ଆଳୁ ଚଣା ପୁରା ତରକାରୀ କରୁ ହେଲା, ମସଲା ମସଲା ଚିକେନ ତରକାରୀ ଭଳିଆ ଆଳୁ ସିଝେଇକି ଇଆଡ଼େ ଦହିଟା ଟିକେ ଚଲା ଭଳିଆ ଫୁଟେଇ ଦଉ, ବରାଟା କରି ତାହେଲେ ଟିକେ ଭିଜଉ, ତାପରେ ଖାଉ। ନ ଭିଜେଇଲେ ଆଉ ଟିକେ ଆଣ୍ଟ ଆଣ୍ଟ ଲାଗେ ବରା, ଟାଣ ଟାଣ ଲାଗିବ।
ସେଟା ପଲିଆରେ ଆଗରୁ କରାହଉଥିଲା, ଖାଉଥିଲା ଆଉ କେମିତି କରାହଉଥିଲା ଚଲା ଯୋଉ ଦହି
ହୁଁ, ଆଉ ତାହେଲେ ଭିଜଉନୁ।
ଏତେ କରାହଉଥିଲା, ଖାଲି ବିରି ଛାଣିଦେବେ ଗାଡ଼ି କରିକି, ସେ ଚହ୍ଲାରେ ଚେନି ଟିକେ ପକେଇଦେବ, ମିଠା ଖଟା ବୁଡ଼େଇ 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 ଖାଇବ, ବଢ଼ିଆ ମଜା ଲାଗୁଥିବ।
ହୁଁ,
ତାତଲା ବରା ହେଇଥିବ,
ନହେଲେ ରହିଥାଉ, ଅଳ୍ପ ଦିନ କରିବା।
ଚହ୍ଲାରେ ଚେପୁଡ଼ାଟା ହଉନି, ସେ ଚେପୁଡ଼ାରେ ଚେନି ଟିକେ ଫେଣ୍ଟିଦେବ, ମିଠା ଖଟା ତାରେ ବୁଡ଼େଇ ବୁଡ଼େଇ ଖାଇବ।
ହୁଁ, ହାତରେ ଖାଇଦେ। ତୁ କୁଆଡ଼େ ପଳେଇଥିଲୁ? ଶାଗ ଆଣି,
ହୁଁ।
ଶାଗ ହାତରେ ଧରି ଖାଇଦଉ। ହାତରେ ଧର, ଘୁମା ଘୁମା ମାରିଦେବୁନି କାହିଁ। ରାଗ ହେଇଯାଇଛି, ପାଣି ପିଇଦଉନୁ। ହୁଁ, ରାଗ ତ ସେ ଦେଇନି
ଏଇଟା ଭଲ ହଉନି ମୋର ଆଉ। ଦେଖ ଦିଦି ବୁଢ଼ା କେତେ ଆଉ କାଟୁଛି।
ତୋର, ସେ ଯୋଉ ଭିଟାମିନ୍ ଅଭାବ ହେଲା, ସେଇଟା ହେଇଯାଇଥିବ। ରିପି ରିପି ସିଏ ରାଗ କହିଲେ ମରଚ ରଖିଛି ଘରେ, ଯେମିତି କୁଟୁଣା ନାହିଁ ରଖିଛି, ଛେଚି ଦଉଛି ଆଉ ପାଣି ପାଣି ଦଉଛି। ଆଉ ତ ସେଇଟା ତ ଦେଇନି, ନ ଦେଇକି ତତେ ରାଗ ହେଇଗଲା।
ହଁ, ପୁରା ପାଟିଟା ଭଲ ଲାଗୁଛି, ଆଉ ଥରେ ପାଟିଟା ରାଗ ହେଇକିରି ଆଉ ଶଙ୍କିଆଟା ଢୋକିବାକୁ ମନ ଲାଗୁନି।
ଧୀରେ ହାତରେ ଖାଇଦେ। ଆଜି ଦହିବରା ଆଳୁଦମ ଦିବସ ହେଲେ ପୁରା କଟକରେ କେତେ ଜାଗା ସବୁ ମାଗଣାରେ ଦିଆଯାଉଛି ଖାଲି ଦହିବରା। କଟକରେ ଆଉ ବେଶୀ ନ ତୁ କଟକ ଯାଇଥିଲୁ, ସେଠି ଯୋଉଠି ହେଲେ ଗଳିକନ୍ଦିରେ ଖାଲି ଦହିବରା ଦହିବରା। ଇଆଡ଼େ ଆମର ଇଆଡ଼େ ନାହିଁ, କୋଉଠି କୋଉଠି।
ଭାତ ଖାଇଲେ ଖାଇଲେ ପଇସା ନାହିଁ।
ହୁଁ, 30 ଟଙ୍କା।
ହଁ, ମାଛ ମାଂସ ଯୋଉଟା ଖାଇଲେ।
ହୁଁ, ମୋର ସରିଗଲାଣି, ତୋର ସରିଯାଉନି। ତାହେଲେ ହାତରେ ମାରିଦଉନୁ, ଘୁମା ଘୁମା ଗଲା ସିଆଡ଼େ। ଦେଖି ଖାଉନୁ।
ହଁ, ଆଉ ଟିକେ ଉଠେଇବି, ଆଉ ନ ଉଠେଇଲେ ଖାଉନି।
ହଁ,
ଆଉ ଫଟୋ କାଟେ ନ କଲେ ହଉନି।
ତୁ ଖାଉନୁ ଆଣା ବେଗି ବେଗି। କଣ ଲୋ ଚିନ୍ତା କରିବୁ କହିଲୁ?
ପାଟିଟା ପୋଡୁଛି।
ମାନେ ବିଟ୍ ଲୁଣ ଟିକେ ନହେଲେ ପକଉନୁ, ରାଗଟା ଲାଗିବନି।
ବହୁତ ପୋଡୁଛି।
ଲୁହ ବାହାରି ପଡ଼ିଲାନି କି?
ପୁରା ପୋଡୁଛି।
ଆଉ ନହେଲେ ମେଡ଼ିସିନ ଆଣିବା, ଖାଇଦେ ସେତିକି। ସେତେବେଳେ କହିଲୁ ଯାଇଥିଲି ମେଡ଼ିସିନ ଆଣିଥାନ୍ତି ହେରି।
ସେ ତ ଦେଇଛି, ସେ ଘଷୁଛି ଆଉ କେତେବେଳେ କେତେବେଳେ ସେ ଉଣା ହେଇନି ଆହୁରି ଅଛି।
ହଁ, କେତେବେଳେ କେତେବେଳେ, ସବୁବେଳେ ଘଷିଲେ ହବ ନା। ଖାଇଦେ ଖାଇଦେ। ସ୍ୱାଦ ତ ଲାଗୁଛି ନା ଲାଗୁନି?
ସୁଆଦ ନାଗୁଛି ରେ, ହାତ ତଳକୁ ଗଡ଼ିଆ ବିନ୍ଧୁଛି, ପାଟିରେ ଘଷୁଛି। ରହ ଖାଇଦେବି।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେ ଯାଉନି ଚାମଚରେ।